ସୁର ଭାଇଙ୍କ ଜନ୍ମଦିନ, ଆଉ ସେଥିପାଇଁ ପୁରା ମାହୋଲ ଆଜି ଗରମ ରହିଛି। ଆପଣ ଦେଖୁଛନ୍ତି ବାପା ଆଉ ପୁଅ ଏକାଠି ଅଛନ୍ତି। ଏଠି ତ ଦୁଇ ଭାଇ କହିପାରିବେ ଆପଣ, କାରଣ ସେ ସମସ୍ତଙ୍କ ପାଇଁ ସୁର ଭାଇ। ଆଜି ସୁର ଭାଇଙ୍କ ଜନ୍ମଦିନ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଏତେ ସାରା ଲୋକ ଆସିଲେଣି।
ପ୍ରଥମେ ମୁଁ ଧନ୍ୟବାଦ ଦେବି, ମୋ ନାଁରେ ଗୋଟେ ଜନ୍ମ କମିଟି କରିଛନ୍ତି, 27 ବର୍ଷ ହେଲା କରୁଛନ୍ତି। ସକାଳୁ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ଦକ୍ଷିଣ ଚଣ୍ଡୀ, ଆମର ଚର୍ଚ୍ଚ, ମସଜିଦରେ ପୂଜା, ତାପରେ ଫଳ ବଣ୍ଟନ ସରିଲାଣି ଜଟଣୀ ହସ୍ପିଟାଲ, ଓଲ୍ଡ ହସ୍ପିଟାଲ। ତାପରେ ଗରିବ ଲୋକଙ୍କୁ ବସ୍ତ୍ର ବାଣ୍ଟିଲେ, ଖାଇବାକୁ ଦେଇଛନ୍ତି ଜଳଖିଆ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେଣି, ଭଜନ ଚାଲିଛି, ମିଠା 10,000 ବାଣ୍ଟୁଛନ୍ତି, 8,000 ଲୋକ ରୋଷେଇ କରିଛନ୍ତି। ଏ 3ଟା ପର୍ଯ୍ୟନ୍ତ ଖିଆ ହେବ, ତାପରେ ରାତିରେ ମେଲୋଡ଼ି କରିବେ। ପିଲାମାନଙ୍କୁ ଧନ୍ୟବାଦ, ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରି ପ୍ରାୟ 8,000 10,000 ଲୋକଙ୍କୁ ଡାକିଛନ୍ତି।
ଘରେ ନାତି ଅଛି, କୁନି ନାତି, ନାତି କ'ଣ କହିଲା?
ନାତି ମୋର ଆଜି ମଲ୍ଲିଫୁଲିଆ ହସ ହସିଛି, ତାକୁ 3 ମାସ ହେଇଛି, ଆଜି ସୁନ୍ଦର ହସ ହସି ଆପ୍ୟାୟିତ କରିଛି, ମନ ଖୁସ କରିଦେଇଛି। ଏ ଫଙ୍କସନ୍କୁ ତା ହସ ଅତି ଉଚ୍ଚ କୋଟିର କରିଛି। ସେ ମୋ ପରିବାରର ଭବିଷ୍ୟତ। ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ, ତାକୁ ଶତାୟୁ କର, ପରମାୟୁ ଦିଅ, ଖୁବ୍ ବୁଦ୍ଧିମାନ କର, ଏ ବଂଶର ଗର୍ବ ସେ ହେଇକି ରହୁ।
ଆଜ୍ଞା, ଆଜି ଜନ୍ମଦିନରେ 2029 ଇଲେକ୍ସନ ପାଇଁ କ'ଣ ରଣନୀତି ରହିବ ସୁର ରାଉତଙ୍କର, କହିବେ କି?
ଇଲେକ୍ସନ ଲଢ଼ିବା ମଷ୍ଟ। ମୋ ପିଲାମାନେ ଲଢ଼ୁଛନ୍ତି, ମୁଁ ଲଢ଼ିବିନି। ପିଲାମାନେ କେମିତି ଜିତିବେ, ବିଧାନସଭାକୁ ଯିବେ, ଲୋକସଭାକୁ ଯିବେ, ଏଇ ସ୍ୱପ୍ନ ମୋର। ସେଇ ଅନୁସାରେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା ଆଜି ସବୁ ଅଞ୍ଚଳରୁ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଧରି ଆମେ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଗୁଡ଼ାକ ସମ୍ମୁଖୀନ ହେଉଛନ୍ତି ତାର ସମାଧାନ ଆମର କାମ। ସେଇ କାମ ଆମେ 60 ବର୍ଷ ହେଲା କରୁଛୁ। ହାରାହାରି 52ଟା ହାଇସ୍କୁଲ, 13ଟା କଲେଜ, 10ଟା ହସ୍ପିଟାଲ, କଳିଙ୍ଗ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟୁଡ଼ିଓ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ରାମେଶ୍ୱର ଡେଭଲପମେଣ୍ଟ, ଏ ଅଞ୍ଚଳରେ ଚାରି ସବୁ ବ୍ଲକର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଟାଙ୍ଗୀ, ବାଳକାଟି, ବାଲିପାଟଣା, ଭୁବନେଶ୍ୱର ସହର, ଏ ଡେଭଲପମେଣ୍ଟ ମୁଁ 60 ବର୍ଷ ହେଲା କରୁଛି। ତାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ସବୁ ପ୍ରକାରର କାମ ଯେମିତି ସଫଳ ହେବ, ମୋତେ ସହଯୋଗ କରିଥିଲେ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ, ଜାନକୀବଲ୍ଲଭ ପଟ୍ଟନାୟକ, ନୀଳମଣି ରାଉତରାୟ, ନବୀନ ପଟ୍ଟନାୟକ, ଏଇନା ମୋହନ ମାଝୀ ମଧ୍ୟ ସାହାଯ୍ୟ କରୁଛନ୍ତି। ଲୋକଙ୍କ କାମ ପାଇଁ ଆମେ ଯାଅ ସଫଳ ହେଉଛୁ କାମ କରିବାରେ। ଏ ଗରିବ ଲୋକଙ୍କର କାମ ଖୁବ୍ ସୁନ୍ଦର ଭାବେ ହେଉଛି, ସେଇ ମନ ଖୁସି ଦିଏ, ଆନନ୍ଦ ଦିଏ।
ଆଜ୍ଞା, ଆଜି ବାପାଙ୍କ ଜନ୍ମଦିନ, ଆପଣଙ୍କ ତରଫରୁ କ'ଣ ଉପହାର ରହିଲା ଆଉ ନାତିଙ୍କ ତରଫରୁ କ'ଣ ଉପହାର ଦିଆଗଲା?
ନାଇଁ, ଏବାଜି ଆମେ ଭାବିଥିଲୁ ଯେ ବାବାଙ୍କୁ ଯେହେତୁ ତାଙ୍କ ଡ୍ରେସ୍ଠୁ ଧରି ସବୁ ମୋ ମା କରନ୍ତି, ତ ଏବାଜି ଆମେମାନେ ଯାଇଥିଲୁ, ଆମେ ସିଲେକ୍ଟ କଲୁ, ଆଉ ତିନି ଚାରିଟା ଡ୍ରେସ୍ ତାଙ୍କୁ ଦେଇଛନ୍ତି, ତାଙ୍କ ମା ବି ଦେଇଛନ୍ତି, ଆମେ ବି ଦେଇଛୁ। ସିଏ ଥାକ ଥାକ କରି ପିନ୍ଧିବେ, ସକାଳେ ଗୋଟେ, ଦ୍ୱିପହର ବେଳେ, ସନ୍ଧ୍ୟାବେଳେ ଗୋଟେ। ମେନ୍ ହେଉଛି ଯେ ଏବାଜି ତାଙ୍କର ଖୁସିଟା ଅଭିୟାନକୁ ଦେଖିକି, ନାତିକୁ ଦେଖିକି, ସେଇଥିରେ ହିଁ ଆମେ ସବୁ ମାନେ ଭୋଳ ହେଇଯାଉଛୁ। ଏମିତି ଖୁସି ଆମେ ବାବାଙ୍କୁ କେବେ ଦେଖିନୁ। ତାଙ୍କ ହସଟା, ତାଙ୍କ କଥାବାର୍ତ୍ତାଟା ନାତିକୁ ଦେଖିଦେଲା ପରେ, ଆଉ ଟିକେ ପରେ ମୁଁ ଏଇଠିକି ଆଣିବି ତ ଆପଣ ଦେଖିବେ ଯେ ପରିବର୍ତ୍ତନ ଆସିଯାଉଛି ତାଙ୍କ ଭିତରେ, ତାଙ୍କ ଗୋଟେ ଭିତରେ ଏନର୍ଜି ଆସିଯାଉଛି। ମୁଁ ଭାବୁଛି ସମସ୍ତେ କୁହନ୍ତି ଯେତେବେଳେ ତାଙ୍କର ଥାର୍ଡ଼ ପିଢ଼ି କି ନାତି କି ସବୁ ଆସିଯାଆନ୍ତି, ତାଙ୍କ ଭିତରେ ଇଚ୍ଛା ଶକ୍ତି ହେଇଯାଏ, ମାନେ ଆହୁରି ବଞ୍ଚିବାକୁ, ଆହୁରି ଜୀବିତ ରହିବା, ଆହୁରି କିଛି କାମ କରିବା, ଆଙ୍କ ପାଇଁକି ବଞ୍ଚିବା, ଆଙ୍କୁ ବଡ଼ ହେଉଥିବା ଦେଖିବା। ତ ସେଇଟା ପ୍ରକୃତରେ ମୁଁ ଦେଖିପାରୁଛି ଏବେ। ତ ଯାଉ ଠାକୁରଙ୍କ ଆଶୀର୍ବାଦ। ଆମେ ଯେଉଁ ଶ୍ରୀ ସୁରେଶ ରାଉତରାୟଙ୍କୁ ସ୍ୱସ୍ଥ ଦେଖିବାକୁ ଚାହୁଁଥିଲେ, ଏଇଟା ଗୋଟେ ମାଧ୍ୟମ ଅଭିୟାନକୁ ପଠେଇବାର, ଯେ ତାଙ୍କର ଯେଉଁ ମନୋବଳ ଆଉ ଯେଉଁ ମନଶକ୍ତିଟା ବଢ଼ିଛି, ତାଙ୍କ ସ୍ୱାସ୍ଥ୍ୟ ବି ବହୁତ ଇମ୍ପ୍ରୁଭ୍ କରିଛି, ଆଉ ବହୁତ ବର୍ଷ ଯାଏଁ ଆମେ ତାଙ୍କୁ ପାଇବା ଆଉ ଏମିତି ତାଙ୍କ ଜନ୍ମଦିନ ମନଉଥିବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପୁରା ପରିବାର ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଜନ୍ମଦିନ ସେଲିବ୍ରେସନ୍ ଧୁମଧାମରେ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ହରଜ ରଞ୍ଜନ, ଓଡ଼ିଶା ରିପୋର୍ଟର।